ପୋଲାଣ୍ଡ ଗଲେ ପ୍ରଧାନମନ୍ତ୍ରୀ। ଆଜିଠାରୁ ମୋଦିଙ୍କର ଦୁଇଦିନିଆ ୟୁରୋପ ଗସ୍ତ। ଆଜି ଏବଂ ଆସନ୍ତାକାଲି ପୋଲାଣ୍ଡ ଗସ୍ତ ଥିବାବେଳେ 23ରେ ୟୁକ୍ରେନରେ ରହିବେ ପ୍ରଧାନମନ୍ତ୍ରୀ। 45 ବର୍ଷ ପରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପୋଲାଣ୍ଡ ଗସ୍ତ। ଶେଷଥର ପାଇଁ 1979ରେ ମୋରାରଜୀ ଦେଶାଇ ପୋଲାଣ୍ଡ ଗସ୍ତ କରିଥିଲେ। ସେହିଭଳି 30 ବର୍ଷରୁ ଅଧିକ ସମୟ ମଧ୍ୟରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ୟୁକ୍ରେନ ଗସ୍ତ ହେବ। 2022ରେ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ୟୁକ୍ରେନ ଗସ୍ତ। ପଶ୍ଚିମ ଏବଂ ରୁଷ ସହିତ ସମ୍ପର୍କକୁ ସନ୍ତୁଳିତ କରିବା ଦିଗରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଉପରେ ସମସ୍ତଙ୍କର ନଜର ରହିଛି। ବର୍ତ୍ତମାନ 1000ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ ୟୁକ୍ରେନରେ ପାଠ ପଢୁଛନ୍ତି। ଏଭଳି ସ୍ଥଳେ ଦୁଇ ଦେଶର ବାଣିଜ୍ୟିକ ସମ୍ପର୍କ ସୁଧାରିବା ଏହି ଗସ୍ତର ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଉଛି। ସେଭଳି ମଧ୍ୟ ଏବଂ ପୂର୍ବ ୟୁରୋପରେ ପୋଲାଣ୍ଡ ଭାରତର ପ୍ରମୁଖ ବାଣିଜ୍ୟିକ ସହଯୋଗୀ ହୋଇଛି। ଗତ ଜୁଲାଇ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମସ୍କୋ ଗସ୍ତରେ ଯାଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟିଥିଲେ। ଏ ଘଟଣାକୁ ନେଇ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି ଭାରତକୁ ସମାଲୋଚନା କରିଥିଲେ। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଲଢ଼େଇର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ମୋଦି ସରକାର ଆହ୍ୱାନ ଦେଉଥିବା ବେଳେ ଏପର୍ଯ୍ୟନ୍ତ ରୁଷକୁ ସିଧାସଳଖ ସମାଲୋଚନା କରିନାହାନ୍ତି। ଭାରତ ଓ ରୁଷ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ଅବ୍ୟାହତ ରହିଥିବା ବେଳେ ଯୁଦ୍ଧ ଯୋଗୁଁ ୟୁକ୍ରେନ ସହ ଭାରତର ବାଣିଜ୍ୟ ଅନେକାଂଶରେ ପ୍ରଭାବିତ ହୋଇଛି।